ବିଜେପିର ସିବିଆଇ ପ୍ରେମ। କଥା କଥାରେ ସିବିଆଇ ତଦନ୍ତ ଦାବି କରୁଛି ରାଜ୍ୟ ବିଜେପି। ସେ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣା ହେଉ କି ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, ଘଟଣାର ତଦନ୍ତ ଠିକଣା ବାଟରେ ଚାଲିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ବାରମ୍ବାର ବିଜେପି ନେତା ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଘୋଷା ଲଗାଇଛନ୍ତି। ଯେଉଁ ସିବିଆଇକୁ ବିଜେପି ଏବେ ଏତେ ଭରସା କରୁଛି, କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସ୍ଥାକୁ ନେଇ କ'ଣ କହିଥିଲେ ଶୁଣନ୍ତୁ।
सीबीआई ये कांग्रेस ब्यूरो ऑफ इन्वेस्टिगेशन है और अब देश को सीबीआई पर कोई भरोसा नहीं रहा। सीबीआई राजनीतिक कामों पर जुटी हुई है। निर्दोष लोगों को परेशान करने के लिए सीबीआई का अनाप शनाप कारनामे जो चलाए जा रहे हैं, वो कभी न कभी तो आपको हिंदुस्तान की जनता को जवाब देना पड़ेगा।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଦିନକୁ ଦିନ ଗିରଫଦାରୀ ସଂଖ୍ୟା ବଢୁଥିବା ବେଳେ ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବାରୁ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ସେପଟେ ରାଜ୍ୟ ବିଜେପି ଓ କଂଗ୍ରେସ ନେତାଙ୍କ ସହିତ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମନୋଜ ମିଶ୍ରଙ୍କ ଫଟୋ ଭାଇରାଲ ହେବା ପରେ ଘଟଣାର ସିବିଆଇ ତଦନ୍ତ ଦାବି କରୁଛି ବିଜେପି। କାରଣ ବର୍ତ୍ତମାନ ଘଟଣାର ତଦନ୍ତ ଯେପରି ଚାଲିଛି, ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଚେରମୂଳ ଖୋଜି ବାହାର କରିବ। ଆଉ ଘଟଣାର ସିବିଆଇ ତଦନ୍ତ ହେଲେ ବିଜେପି ନେତା ଅନ୍ତତଃ ରକ୍ଷା ପାଇଯିବେ। ତେଣୁ ଭାରତୀୟ ଯାତ୍ରା ପାର୍ଟିର ରାଜ୍ୟ ନେତାମାନେ ଏଭଳି ସିବିଆଇ ପ୍ରେମ ଦେଖାଇବା ସ୍ୱାଭାବିକ କଥା ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।